ଶୁକ୍ରବାର, ଉତ୍ତମ ଶୁକ୍ରବାର। ସାଧାରଣତଃ ଜଗତର ଲୋକମାନେ କୋଉଠି ଶୁଭଟା ବ୍ୟବହାର କରନ୍ତି ବେଶୀ? ଶୁଭ ବିବାହ, ବିବାହକୁ ଶୁଭ ଲେଖି ଦିଅନ୍ତି। ଆଉ ଦୋକାନରେ କ'ଣ ଲେଖାଯାଇଥାଏ? ଶୁଭ ଲାଭ। ଯୋଉଠି ଲାଭ ଅଛି, ଯୋଉଠି ଉତ୍ତମ ଅଛି, ସେଇଟାକୁ ଶୁଭ ବୋଲି କୁହନ୍ତି। ଆଜି ଶୁଭ ଶୁକ୍ରବାର। ଏଇଠି ଆମେ କି ଲାଭ ପାଇବା, କି ଉତ୍ତମ ବିଷୟ ପାଇବା, ଆମ ପ୍ରତି କ'ଣ ଲାଭ ହେବ, ଏ କଥାକୁ ଆମେ ଦେଖିବା। ଏଇ ବିବାହରେ ସପକ୍ଷବାଦୀ ଥାନ୍ତି, ବିପକ୍ଷବାଦୀ ବି ଥାନ୍ତି, ହଁ କି ନାହିଁ? ଦେଖୁଥିବ, କେତୋଟି ବିବାହ ହୁଏ, ଗଣ୍ଡଗୋଳ ହେଇକି ବିବାହ ପୁରା ଅସ୍ଥିର ହେଇଯାଏ ବିଷୟ। କେତେବେଳେ କନ୍ୟା ଉଠିକି ପଳେଇଲାଣି ତ କେତେବେଳେ ବର ମାଲ ପିଇକି ପଡ଼ିଲାଣି। କନ୍ୟା କହିଲା, "ମୁଁ ଆଉ ବାହା ହେବିନି, ଯା।" ଆଉ ତାକୁ ସୋସିଆଲ ମିଡ଼ିଆରେ କ'ଣ କୁହାଯାଏ? ଶିଶୁପାଳ ହେଇ ଫେରିଲେ ବର। ଶୁଣିଥିବେ। ଶୁଭ ଲାଭ। ଦୋକାନରେ ସପକ୍ଷବାଦୀ, ବିପକ୍ଷବାଦୀ, ତାଙ୍କର ସାଥୀ ଦୋକାନୀମାନେ, ସେମାନେ ଚାହାନ୍ତି କି ପ୍ରକାର ଭାବରେ ଏହାର ଅଶୁଭ କରିବ, ମୋର କି ପ୍ରକାର ଭାବରେ ବଢ଼ିବ। କିନ୍ତୁ ସେମାନେ ଦୋକାନୀମାନେ ଚାହିଁଥାନ୍ତି ଆମର ଶୁଭ ହେବ। ବିବାହ ଯେଉଁମାନେ କରନ୍ତି ପରିବାରରେ, ସେମାନେ ଚାହାନ୍ତି ଶୁଭ ହେବ। ତ ଆଜି ସପକ୍ଷ ଓ ବିପକ୍ଷବାଦୀଙ୍କ ପାଇଁ ଶୁଭ ଶୁକ୍ରବାରର ଆହ୍ୱାନ ଆଜିର ଶୀର୍ଷକ। ଅନେକ ସପକ୍ଷବାଦୀ ଅଛନ୍ତି, ଅନେକ ବିପକ୍ଷବାଦୀ ଅଛନ୍ତି। ଆଜି ଦିନରେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଏବଂ ଖ୍ରୀଷ୍ଟିଆନ ସମାଜମାନଙ୍କ ନିମନ୍ତେ ମଧ୍ୟ ସମସ୍ତଙ୍କ ପାଇଁ ଆହ୍ୱାନ। ଆହ୍ୱାନ କ'ଣ? ସମସ୍ତଙ୍କର ଶୁଭ ହେବ। ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତୁ ଅବା ନ ଜାଣନ୍ତୁ, ଯଦି ସେମାନେ ବାକ୍ୟ ଅନୁସାରେ, ଆମ ପ୍ରଚାର ଅନୁସାରେ, ଆମ କହୁଥିବା ଅନୁସାରେ ଯଦି ପଦକ୍ଷେପ ନେବେ, ତେବେ ସମସ୍ତଙ୍କର ଶୁଭ ହେବ, କାହାରି ଅଶୁଭ ହେବ ନାହିଁ। କାରଣ କ'ଣ, ତାହା ଆମେ ଦେଖିବା। ଦୁଇଟି ବିଷୟ, ସମର୍ପଣ ଏବଂ ସମୀକ୍ଷା, ନିଜକୁ ସମୀକ୍ଷା। ଦୁଇଟି ବିଷୟ ଆମକୁ ଦେଖିବାକୁ ହେବ। କେତେ ଆମେ ସମର୍ପିତ ହେଇଛୁ, କେତେ ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରୁଛୁ, ନା ଆମେ ନିଜକୁ ସମୀକ୍ଷା ନ କରିପାରି ପ୍ରଭୁଙ୍କୁ ସମର୍ପଣ କରି କ୍ରୁଶରେ ଚଢ଼ଉଛୁ। ତାଙ୍କର କିଛି କ୍ଷତି ହେବ? କ୍ଷତି ହେବ ମୋର, ଆମର। ସେଥିପାଇଁ ମାର୍କ ତାର 15 ପର୍ବ 1 ପଦ କ'ଣ ଲେଖାଯାଉଛି? ମାର୍କ 15 ପର୍ବ 1 ପଦରେ ଲେଖାଯାଉଛି କ'ଣ?
ପ୍ରଭାତ ହେବା ମାତ୍ରେ।
ପ୍ରଭାତ ହେବା ମାତ୍ରେ, ଅର୍ଥାତ୍ ରାତି ଯାକ ଶୋଇନାହାନ୍ତି ଏ ବାବୁମାନେ। ଏ ବାବୁମାନେ ଶୋଇନାହାନ୍ତି ରାତି ଯାକ। ପ୍ରଭାତ ହେବା ମାତ୍ରେ, ସକାଳ ହବା, ଆଉ ଅନ୍ୟମାନେ ଶୋଇଛନ୍ତି ନା ନାହିଁ? ଶୋଇଛନ୍ତି। ସକାଳେ ନହେଲେ କିଛି କରିପାରିବି ନାହିଁ। ରାତି ଯାକ, ତା ପରଦିନ ସକାଳଠୁ ରାତି ଯାଏ, ରାତି ଯାକ ସେମାନେ ଯୀଶୁଙ୍କ ବିରୋଧରେ ଏଟା ସେଟା ସେଟା ଏଟା ସେଟା ଏଟା କରି ତାଙ୍କୁ ଆକଟ କରି ରଖିଛନ୍ତି, ଥଟ୍ଟା ଟାପରା କରିଛନ୍ତି। ତା ପାଖରେ ପିତର ବି ଥିଲେ, ସିଏ ବି ଅସ୍ୱୀକାର କରିଦେଇଛନ୍ତି ପ୍ରଭୁଙ୍କର ବାକ୍ୟ ଅନୁସାରେ। ତାପରେ ପ୍ରଭାତ ହଉଛି। ପ୍ରଭାତ ହବା ମାତ୍ରେ କ'ଣ ହେଇଛି? ସକାଳୁ ସକାଳୁ ହଉ ହଉ କ'ଣ ହେଲା?
ସମସ୍ତ ମହାସଭା, ଅର୍ଥାତ୍ ପ୍ରାଚୀନ ଓ ଶାସ୍ତ୍ରୀମାନଙ୍କ ସହିତ ପ୍ରଧାନ ଯାଜକମାନେ ସଭା କରି ଯୀଶୁଙ୍କୁ ବାନ୍ଧି ଘେନି ଯାଇ ପିଲାତଙ୍କ ହସ୍ତରେ ସମର୍ପଣ କଲେ।
ରାଜା ରାତିରେ ଶୋଇବେ? ରାତିରେ ତମେ ଡିଷ୍ଟର୍ବ କଲେ ମାଡ଼ ଖାଇବ। ରାଜା ପିଲାତଙ୍କ ପାଖକୁ ଯୀଶୁଙ୍କୁ ବାନ୍ଧିଲେ। ବାନ୍ଧିକି ଆଣୁଛନ୍ତି। କିଏ କିଏ ବାନ୍ଧୁଛନ୍ତି? ପ୍ରଧାନ ଯାଜକମାନେ, ଶାସ୍ତ୍ରୀମାନେ ଆଉ ପ୍ରାଚୀନ ମାନେ।
ପ୍ରାଚୀନ।
ସବୁ ପ୍ରାଚୀନ, ପ୍ରଧାନ ଯାଜକ, ଶାସ୍ତ୍ରୀ, ସବୁ ବଡ଼ ଲୋକମାନେ, ଜ୍ଞାନୀମାନେ, ବୁଦ୍ଧିମାନେ, ବୁଦ୍ଧିମାନ ମାନେ, ଶାସ୍ତ୍ରଜ୍ଞ ମାନେ। ସେଥିପାଇଁ ଆମେ ପ୍ରାର୍ଥନା କଲୁ, ଆମେ ପ୍ରଭୁ ଦୁର୍ବଳ, ଅଜ୍ଞାନ, କିନ୍ତୁ ତୁମେ ଆମକୁ ଜ୍ଞାନୀ ଏବଂ ବୁଦ୍ଧି ପ୍ରଦାନ କରିଛ। ଆଉ ସେମାନେ କ'ଣ କଲେ? ଯୀଶୁଙ୍କୁ ବାନ୍ଧିଲେ। ବାନ୍ଧି ଆଣି, ବାନ୍ଧିବା ଦରକାର ନଥିଲା। ସେ କ'ଣ ଦୌଡ଼ିକି ପଳଉଥିଲେ ନା କଣ? କିନ୍ତୁ ସେ ବାନ୍ଧିଲେ ତ ଯାହା ଯାହା କଲେ ରାତି ଯାକ ତାଙ୍କୁ, ସକାଳେ ତାକୁ ବାନ୍ଧିକି ଆଣିକି ପିଲାତଙ୍କ ପାଖରେ ସମର୍ପଣ କରିଦେଲେ। କ'ଣ ଲେଖା ହେଇଛି? ସମର୍ପଣ ନା? ସମର୍ପଣ କରିଦେଲେ। ନିଅ ରାଜା, ତୁମେ ନିଅ।
ଏ ଲୋକଟାକୁ ଆମେ ତମକୁ ଦେଲୁ, ତମେ ବିଚାର କର। ଏଠି ଏକ ପଦରେ ସମର୍ପିତ କଲେ। ତାପରେ ତିନି ପଦରେ କଣ କରୁଛନ୍ତି? ସମର୍ପିତ କରିକି କଣ କହୁଛନ୍ତି?
ଅଭିଯୋଗ କରିବାକୁ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଲାଗିଲେ।
ଏଁ? ଅଭିଯୋଗ କଲେ। ଆଗେ ଦେଇଦେଲେ, ତାପରେ ଅଭିଯୋଗ କଲେ। କଣ ଅଭିଯୋଗ କରୁଛନ୍ତି? କଣ ଅଭିଯୋଗ କରୁଛନ୍ତି? ଅଭିଯୋଗ କରିବାକୁ ଲାଗିଲେ। ଆଚ୍ଛା, ଠିକ ଅଛି। ସେ ଅଭିଯୋଗ ଯାହା କଲେ, ଇଏ ମରିବା ପାଇଁ ଯୋଗ୍ୟ, ଇଏ ଲୋକମାନଙ୍କୁ ମତଉଛି, ଇତ୍ୟାଦି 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 ଅଭିଯୋଗ କଲେ। ଦୁଇ ପଦରେ କଣ ଲେଖାଯାଉଛି? ଏବେ ପିଲାତ ରାଜାଙ୍କ ପାଖକୁ ବାଦୀ ପ୍ରତିବାଦୀ ଆସି ଯାଇଛନ୍ତି, ସପକ୍ଷ ବିପକ୍ଷ ଆସି ଯାଇଛନ୍ତି। ଏବେ ରାଜା ପଚାରୁଛନ୍ତି, କାହାକୁ ପଚାରୁଛନ୍ତି? ଦୁଇ ପଦ, ଯୀଶୁଙ୍କୁ ପଚାରୁଛନ୍ତି। କଣ ପଚାରୁଛନ୍ତି?
ତୁମେ କି ଯିହୁଦୀମାନଙ୍କ ରାଜା? ସେ ତାଙ୍କୁ ଉତ୍ତର ଦେଲେ, ଆପଣ କହୁଅଛନ୍ତି।
ଆଗେ ସିଏ ଏମାନଙ୍କର ଅଭିଯୋଗ କଥା ପଚାରି, ଇଏ ରାଜା ମହାଶୟ କିଛି ଜାଣିଛନ୍ତି, ମୁଣ୍ଡ ଥଣ୍ଡା ଅଛି। ପଚାରୁଛନ୍ତି, ତୁମେ କି ଯିହୁଦୀମାନଙ୍କ ରାଜା? ଏ କହିଲେ, ଆଜ୍ଞା, ଆପଣ କହୁଛନ୍ତି, ଠିକ କହୁଛନ୍ତି, ଠିକ କହୁଛନ୍ତି। ପୁଣି ଚାରି ପଦରେ ପଚାରୁଛନ୍ତି ସେ ଆଉ ଗୋଟେ କଥା। କଣ ପଚାରୁଛନ୍ତି?
ତୁମେ କିଛି ଉତ୍ତର ଦେଉନାହଁ?
ତୁମେ କିଛି ଉତ୍ତର ଦଉନ କାହିଁକି? କାରଣ କଣ? ଇଏ ପଚାରିଲା ବେଳକୁ ତୁମେ କି ଯିହୁଦୀମାନଙ୍କ ରାଜା, ଦୁଇ ପଦରେ ଯେତେବେଳେ ପଚାରୁଛନ୍ତି, ତିନି ପଦ ବେଳକୁ ଲୋକମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି, ହଁ କି ନାହିଁ? ଲୋକମାନେ ଯେତେବେଳେ ବାର ବାର ଅଭିଯୋଗ କରୁଛନ୍ତି, ରାଜା ପଚାରୁଛନ୍ତି, କଣ କିଛି କହୁନ କାହିଁକି? ଏ ଲୋକ ଗୁଡାକ ତମ ବିରୁଦ୍ଧରେ ମିଛରେ କହୁଛନ୍ତି ପରା। ତାଙ୍କ ଭିତରେ, ସେଟା ତ କହିନାହାନ୍ତି, ତାଙ୍କ ଭିତରେ। କିନ୍ତୁ 10 ପଦ ଦେଖିବ, ରାଜା ଜାଣିଛନ୍ତି ଏ ଲୋକ କିଏ। 10 ପଦ ଜାଣିଛ, 10 ପଦରେ ରାଜା ଜାଣିଛନ୍ତି ଏ ଲୋକ ସତ୍ ଲୋକ, ଭଲ ଲୋକ, ଉତ୍ତମ ଲୋକ। ଏମାନେ କଣ କରିଛନ୍ତି? କାହିଁକି ସମର୍ପିତ କରିଛନ୍ତି?
ଈର୍ଷାରେ।
ଈର୍ଷାରେ, ଈର୍ଷାରେ ଜଳୁଛନ୍ତି, ଈର୍ଷା କରୁଛନ୍ତି, ଈର୍ଷା କରୁଛନ୍ତି, ସହି ପାରୁନାହାନ୍ତି। ଏତେ ଭଲ କାମ କରିଛି। ରାଜା ଜାଣିନାହାନ୍ତି ଯେ ସ୍ୱର୍ଗରୁ ଆସିଥିଲେ, କିନ୍ତୁ ଯୀଶୁଙ୍କୁ ଦେଖି ଜାଣିଛନ୍ତି ଯେ ଇଏ ଯେତେ ଯାହା କରୁଛନ୍ତି ସବୁ ଭଲ କାମ କରୁଛନ୍ତି, ଉତ୍ତମ କରୁଛନ୍ତି। ଅନ୍ଧକୁ ଚକ୍ଷୁ ଦେବା କଣ ଭଲ କାମ ନୁହେଁ କି? ଭଲ କାମ। ଛୁଟା ଲେଙ୍ଗଡ଼ାକୁ ଠିଆ କରିକି ଚଲେଇବା ଭଲ କାମ ନୁହେଁ କି? ବିଧବାର ଏକମାତ୍ର ପୁଅ, ତାକୁ ମୃତ୍ୟୁରୁ ବଞ୍ଚେଇ ଦେବା, କୋକେଇ ନେଇ ଯାଉଛନ୍ତି ସବୁ କାନ୍ଦି କାନ୍ଦି ଶ୍ମଶାନକୁ। ପ୍ରଭୁ ସେଇ ବାଟ ଦେଇ ଯାଉଛନ୍ତି। ତାଙ୍କୁ କେହି କହିନାହାନ୍ତି, ସର୍ବଜ୍ଞାତା ସବୁ ଜାଣିଛନ୍ତି। ଆଉ ଜାଣିଲେ ଇଏ ଯେ ଯାଉଛନ୍ତି ବାବୁ, ଇଏ ହେଉଛି ଜଣେ ବିଧବାର ପୁଅ ମରିଯାଇଛି, ଆଉ ସେଇଠି ସିଏ ତାକୁ ଉଠେଇ ଦେଲେ। ସେଟା କ'ଣ ଭଲ କାମ ନୁହେଁ କି? ଭଲ କାମ। ଏମାନେ ଈର୍ଷାରେ କାହିଁକି ଜଳୁଛନ୍ତି? ଏମାନେ ତାହା କରିପାରୁନାହାନ୍ତି। ଅନେକ ବାକ୍ୟ ଦଉଛନ୍ତି, ଅନେକ କଥା ଘୋଷଣା କରୁଛନ୍ତି, ଅନେକ ପ୍ରକାର ଭାବରେ ଈଶ୍ୱରୀୟ କାର୍ଯ୍ୟ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, କିନ୍ତୁ ଏ ଯୀଶୁଙ୍କ ପରି କରିପାରୁନାହାନ୍ତି। ଆଉ ଯୀଶୁ କହୁଛନ୍ତି କ'ଣ? ମୁଁ ସ୍ୱର୍ଗରୁ ଆସିଛି, ମୁଁ ମଙ୍ଗଳମୟ ଈଶ୍ୱରଙ୍କର ପୁତ୍ର, ମୁଁ ସ୍ୱୟଂଭୂ, ମୁଁ ଅବ୍ରାହମଙ୍କ ଜନ୍ମ ପୂର୍ବରୁ ଅଛି, ମୁଁ 3 ଦିନରେ ଉଠିବି। ତୁମେ ମନ୍ଦିର ଭାଙ୍ଗିଦେଲେ, ଗୃହ ଶରୀର ରୂପ ମନ୍ଦିର ତୁମେ ନଷ୍ଟ କଲେ, ମୁଁ 3 ଦିନରେ ଆକୁ ଗଢ଼ିଦେବି। ଏଗୁଡ଼ାକ ହଜମ କରିପାରୁନାହାନ୍ତି। ଓ ବାବା, କଲିଜା ଖାଲି ଧଡ଼ଧଡ଼ ହଉଛି ନା? ହାର୍ଟ ଆଟାକ୍ କାହିଁକି ହେଲାନି କେଜାଣି? ଜଣେ ଦି ଜଣ ଗଳି ପଡ଼ିଥିଲେ ଠିକ୍ ହେଇଥାନ୍ତା। ଗଳି ପଡ଼ିଲେନି କାହିଁକି? ପ୍ରଭୁ ଯୀଶୁ ଅଛନ୍ତି ପରା ରକ୍ଷାକର୍ତ୍ତା। କେହି ମରିବେନି ସେତେବେଳେ, କେହି ମରିବେ ନାହିଁ। ଆଉ ଯେତେବେଳେ ଈର୍ଷାରେ ସମର୍ପିତ କରୁଛନ୍ତି, ଆଉ ଆମେ ଦେଖୁଛୁ ପ୍ରଭୁ ଯୀଶୁ ନୀରବ ରହୁଛନ୍ତି। ଚାରି ପଦରେ ଯେତେବେଳେ ନୀରବ ରହୁଛନ୍ତି, ଏଇ ନୀରବତା ଆମକୁ କଥା କୁହେ। ଆମେ ଆମର ଶୁଭ ହେବା ପାଇଁ ପ୍ରଭୁ ଯୀଶୁ ପିଲାତଙ୍କୁ କଥା କହିଲେ, ରାଜାଙ୍କୁ କଥା କହିଲେ, ତୁମେ କି ମଙ୍ଗଳମୟ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ? ନା, ହଁ, ଆପଣ କହୁଛନ୍ତି। ଆମକୁ ଏ ଜଗତ ଆଗରେ ମଧ୍ୟ ସେ ପ୍ରକାର ଆମ ସମ୍ପର୍କରେ ଯେଉଁମାନେ ପଚାରିବେ, ଯିଏ ପଚାରିବ, ଯଦି ଅନ୍ୟମାନେ ଅଭିଯୋଗ କରି ଆଣିଥିବେ, ଯଦି ସିଏ ଆମ ସମ୍ପର୍କରେ ଜାଣିଥିବେ, ଯଦି ପଚାରିବେ କିଛି, ଆମେ ନିଶ୍ଚିତ ଭାବରେ ହଁ କହିବା। ମାତ୍ର ଅଭିଯୋଗକାରୀମାନେ ଯେଉଁମାନେ ଆମକୁ ଆମ ବିରୁଦ୍ଧରେ କହି ତାଙ୍କ ପାଖକୁ ନେଇଛନ୍ତି, ସେମାନେ ଯେତେ କଥା କହିଲେ ବି ଆମେ କଥା କହିବା, ଚୁପ୍ ରହିବା, ଚୁପ୍ ରହିବା। ଏଇଠି ଗୋଟେ ଶିକ୍ଷା। 9 ପଦ ପଢ଼, କଣ ଲେଖାଯାଉଛି?
ସେଥିରେ ପିଲାତ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ କଣ ଇଚ୍ଛା କରୁଅଛ? ଆମ୍ଭେ କଣ ତୁମ୍ଭମାନଙ୍କ ନିମନ୍ତେ ଯିହୁଦୀମାନଙ୍କ ରାଜାଙ୍କୁ ମୁକ୍ତ କରିଦେବା?
ବାସ୍, ଏଠି ରାଜାମାନେ ଯେଉଁମାନେ ଶାସନ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଶିକ୍ଷା ଅଛି। ତୁମେ ତ ଜାଣିଛ ଇଏ ଜଣେ ଉତ୍ତମ ଲୋକ। ତୁମେ ତ ଜାଣିଛ ଏ ଲୋକମାନେ ଯେତେ ଯେତେ ସମାଜର ବଡ଼ ଲୋକମାନେ, ସେମାନେ ଈର୍ଷାରେ ୟାଙ୍କୁ ନେଇ ଆସିଛନ୍ତି ତୁମ ପାଖକୁ। ତୁମେ ତମର ରାୟ ଶୁଣେଇବା କଥା ଯେ ନାଇଁ, ଇଏ ଭଲ ଲୋକ, ୟାକୁ କିଛି କର ଯାଅ, ସବୁ ତଡ଼ିଦେବା କଥା। କିନ୍ତୁ ରାଜା କଣ କଲେ? ରାଜା କଣ କଲେ? ପଚାରୁଛନ୍ତି ପୁଣି ଲୋକମାନଙ୍କୁ ଯେଉଁମାନେ ଧରି ଦେଇଛନ୍ତି, ଆମେ କି ଏମାନେ ଯେଉଁମାନଙ୍କ ରାଜାକୁ ମୁକ୍ତ କରିଦେବା? ଆରେ, ଯଦି ସେ ମୁକ୍ତ କରିଥାନ୍ତେ, ସେ ଆଣିଥାନ୍ତେ କାହିଁକି ତମ ପାଖକୁ? 12 ପଦ ପଢ଼, କଣ ଲେଖାଯାଉଛି?
କିନ୍ତୁ ପିଲାତ ପୁନର୍ବାର ସେମାନଙ୍କୁ ଉତ୍ତର ଦେଲେ, ତେବେ ଯାହାକୁ ତୁମେମାନେ ଯିହୁଦୀମାନଙ୍କ ରାଜା ବୋଲି କହୁଅଛ, ତାହା ପ୍ରତି ଆମ୍ଭେ କଣ କରିବା?
ବାସ୍, ଏ ରାଜା ତୁ କର, ତୋ ଉପରେ ଭାର ଅଛି। ରାଜା, ତୁମକୁ ଭାର ଦିଆଯାଇଛି, ତୁମେ ଯାହା ଦଣ୍ଡ ଦେବା କଥା ଦିଅ। ତାଙ୍କୁ ପୁଣି ପଚାରୁଛ କଣ ଯୋଉମାନେ ତାଙ୍କୁ ଆଣିଛନ୍ତି? ଅର୍ଥାତ୍ କେତେ ପ୍ରଭାବିତ ହେଉଛନ୍ତି ଦେଖୁଛ ତ, ପ୍ରଧାନ ଯାଜକମାନେ, ଶାସ୍ତ୍ରୀମାନେ ଆଉ ପ୍ରାଚୀନମାନଙ୍କ ଦ୍ୱାରା ରାଜା ବି ପ୍ରଭାବିତ। କାରଣ ତାଙ୍କର ଆସନ ପଟଳ ହେଇଯିବ, ଭୋଟ ମିଳିବନି, ଭୋଟ ନାହିଁ, ଆର୍ଥକୁ ଆଉ ରାଜା ହେଇପାରିବନି, ଯା ବିଲରେ ଘାସ କାଟି। ଇଏ ଘାସ କାଟିବାକୁ ପସନ୍ଦ କରିବେ? ଆମକୁ ଠେଲି ଦେଇକି ପେଲି ଦେଇକି ଆମକୁ କହିବେ ଯା ବିଲରେ ଘାସ କାଟିବେ, ଆମେ ଦା ଧରି କାଟିଦେବୁ। କିନ୍ତୁ ଇଏ ପୁରା ଚିକଣ ହେଇଯାଇଛି, ଚିକଣ ବୋଇଲାଣି, ଆଉ ହବ ନା। ଆଉ ରାଜାଙ୍କୁ ଯେତେବେଳେ ରାଜା ପଚାରୁଛନ୍ତି, କଣ ପଚାରୁଛନ୍ତି ସେ 12 ପଦରେ? ଆମେ କଣ କରିବା? ସେମାନେ କହିଲେ। 15 ପଦ ପୁଣି ପଢ, କଣ ଲେଖାଯାଉଛି?
ଏଣୁ ପିଲାତ ଲୋକସମୂହକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି
ଏବେ କାହାକୁ ସନ୍ତୁଷ୍ଟ କଲେ? ଏଇଠୁ ଶିକ୍ଷା କଣ? ବଡ଼ ହୁଅ, ଛୋଟ ହୁଅ, ତମକୁ ବିଚାର କରିବାର ଅଧିକାର ଦିଆଯାଇଛି। ତମେ ବିଚାର କରିବ କୋଉଟା ଠିକ, କୋଉଟା ଭୁଲ। ତୁମେ ଲୋକଙ୍କୁ କାହିଁକି ସନ୍ତୁଷ୍ଟ କରିବ? ସେଥିପାଇଁ ପ୍ରଭୁ ଭକ୍ତ ଲୋକମାନେ ଲୋକଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ ମିଥ୍ୟା ଭୁଲରେ, ନହେଲେ ଅଶୁଭ ହେଇଯିବ ନିଜର। ରାଜାଙ୍କର କଣ ଅଶୁଭ ହେଇଗଲା? ପ୍ରଭୁ କହିଲେ, ତମର ସିନା ତମ ହାତରେ ଯିଏ ମତେ ସମର୍ପିତ କରିଛି ତାର ପାପ ଗୁରୁତର ଅଧିକ ହେଲା, କିନ୍ତୁ ତମର ବି ପାପ ହେଲା। ରାଜା, ତୁମର ବି ପାପ ହେଲା। ତୁମେ ତୁମର ଯୋଗ୍ୟତାକୁ ଠିକ ଭାବରେ, ତୁମେ ଯୋଗ୍ୟ ଭାବରେ ବିଚାର କରିପାରିଲ ନାହିଁ। ତୁମେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଲ। ଆଉ ଯୋଉ ଲୋକମାନେ, ଯୋଉ ପ୍ରଭୁଙ୍କର ଦାସ ଦାସୀମାନେ, ବାଳକ ପ୍ରଚାରକମାନେ, ଯୋଉ ଖ୍ରୀଷ୍ଟୀୟ ପରିବାରର ଲୋକମାନେ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି, ସେମାନେ ପ୍ରଭୁଙ୍କର ସେବା କରିପାରିବେ ନାହିଁ ଆଉ ପ୍ରଭୁଙ୍କ ଠାରୁ ସେଇ ଶୁଭ ଆଶିଷ ପାଇବେ ନାହିଁ, ଶୁଭ ଆଶିଷ ପାଇବେ ନାହିଁ, ସବୁ ଉତ୍ତମ ବର ପାଇବେ ନାହିଁ, ଆଶୀର୍ବାଦ ପାଇବେ ନାହିଁ। ମନୁଷ୍ୟକୁ ସନ୍ତୁଷ୍ଟ କରନ୍ତୁ ନାହିଁ, ପ୍ରଭୁଙ୍କୁ ସନ୍ତୁଷ୍ଟ କରନ୍ତୁ। ଯେତେ ମୂଲ୍ୟ ଦେବାକୁ ହଉ, ତେବେ ଯାଇ ଶୁଭ ହବ। ଆମ ପ୍ରଭୁଙ୍କର ଶୁଭ କଣ ହେଲା କୁହ? ସିଏ ଯେ ଏତେ ମୂଲ୍ୟ ଦେଲେ, ଶୁଭ କଣ ହେଲା? ଆଜି ପୃଥିବୀରେ ପରା ଶୁଭ ଶୁକ୍ରବାର, ପୃଥିବୀ ଯାକ ଆଜି ସମସ୍ତଙ୍କର ଛୁଟି, କେବଳ କୋର୍ଟରେ ଛୁଟି ନାହିଁ। କାହିଁକି ଜାଣିଛ? ସେମାନେ ଓଲଟେଇ ଦେଇଛନ୍ତି, ଅର୍ଥାତ୍ ଏତେ ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ସରକାରୀ ଛୁଟି ଆଜି। ଆଉ ପୃଥିବୀରେ ତାଙ୍କ ନାମରେ, ଏଇ ଶୁଭ ପ୍ରଭୁଙ୍କ ନାମରେ ଆମର ପୃଥିବୀ ସମଗ୍ର ଚାଲିଛି ଖ୍ରୀଷ୍ଟାବ୍ଦ। ଏଇ କ୍ରୁଶ ଖ୍ରୀଷ୍ଟ ଅବ୍ଦ, ଖ୍ରୀଷ୍ଟ ପୂର୍ବ ବାହାର କଲେ। ଯୀଶୁଙ୍କର ଜନ୍ମ ଆଉ ଏ କ୍ରୁଶର ମୃତ୍ୟୁ, ପୁନରୁତ୍ଥାନ, ଏହା ଅବ୍ଦ ଭାବରେ କଣ ଯୁଗ ଭାବରେ ଗଣନା ହେଲା, ଖ୍ରୀଷ୍ଟୀୟ ଯୁଗ। ଏଟା ଖ୍ରୀଷ୍ଟୀୟ ଯୁଗ। ଏଡି ଅର୍ଥ କଣ ଜାଣିଛ? ଇଂଲିଶରେ ଯୋଉ ଏଡି ଲେଖାଯାଉଛି କଣ? ଆନୋ ଡୋମିନି, ଅର୍ଥାତ୍ ଅନୁଗ୍ରହର ବର୍ଷ, ଅନୁଗ୍ରହର ଯୁଗ। ଅନୁଗ୍ରହର ଯୁଗ ସାରା ପୃଥିବୀବାସୀ ତାହା ମାନନ୍ତି। ପ୍ରଭୁଙ୍କର ଅନୁଗ୍ରହ। ଏବେ ଏଇ ଅନୁଗ୍ରହ।
କ୍ରୁଶରେ ଦର୍ପ କରିବେ। ଯେ ପ୍ରକାର ଗାଲାତୀୟ 6 ପର୍ବ 14 ପଦ ଦେଖିଲୁ। କ'ଣ ଦେଖିଲୁ? ସେଠି ଲେଖାଯାଇଛି, ଯଦି ମୁଁ ଦର୍ପ କରିବି, ଯୀଶୁଙ୍କ କ୍ରୁଶରେ ଦର୍ପ କରିବି। କ'ଣ ଲେଖାଯାଉଛି ଗାଲାତୀୟ 6 ପର୍ବ 14 ପଦ?
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଦୂରେ ଥାଉ।
ବାସ୍। ପାଉଲ କହୁଛନ୍ତି, କେବଳ କ୍ରୁଶ, ଏ କ୍ରୁଶ ବ୍ୟତୀତ ଆମ୍ଭମାନଙ୍କର କାହିଁରେ ଆଉ ଦର୍ପ କରିବା ଦୂରରେ ଥାଉ। ଆଉ କୌଣସିଥିରେ ଦର୍ପ, ଯେଉଁମାନେ କ୍ରୁଶରେ ଦର୍ପ କରନ୍ତି, ସେମାନେ ମନୁଷ୍ୟମାନେ ଯାହା କୁହନ୍ତୁ ତାଙ୍କୁ ପରବାହ ନାହିଁ, ଖାତିର ନାହିଁ। ଚାଲ କ୍ରୁଶରେ। ଆଉ ସେଇ ପ୍ରଭୁ କ୍ରୁଶରେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାହା ଆପଣଙ୍କୁ ମତେ ଦେବେ। ଯେ ପ୍ରକାର କ୍ରୁଶରେ କାହାକୁ ଆଶୀର୍ବାଦ ଦେଲେ ସିଏ? ଜଣେ ଚୋରକୁ ନା? କଣ କଲା ସିଏ? ଦି ଜଣ ଯାକ ଚୋର ଥିଲେ, ଡକାୟତ ଥିଲେ, କିନ୍ତୁ ଜଣେ ଅଭିଯୋଗ କରୁଛି, ଆଉ ଜଣେ କଣ କରୁଛି? ସମର୍ପିତ କରି ନିବେଦନ କରୁଛି। ଆପଣ ଯଦି ଅଭିଯୋଗ କରିବେ, ଆଉ ଅଭିଯୋଗ କରିବେ ଏଥିପାଇଁ ଯଦି ଆପଣ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବେ, କିନ୍ତୁ ଆପଣ ନିବେଦନ କରିବେ ଯଦି ଆପଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବେ। ସେଥିପାଇଁ ଆମେ ପ୍ରାର୍ଥନା କରୁ, ନିବେଦନ କରୁ। ଆଉ ପ୍ରଭୁ ଅନୁଗ୍ରହ କରିକି କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ, ଅର୍ଥାତ୍ ପାରଦୀଶ ଅର୍ଥାତ୍ ସ୍ୱର୍ଗ ଉଦ୍ୟାନରେ, ଏଦନ ଉଦ୍ୟାନ ନୁହଁ, ସ୍ୱର୍ଗ ଉଦ୍ୟାନ, ସେ ବଗିଚାରେ ତୁମେ ମୋ ସହିତ ଆଜି ଉପସ୍ଥିତ ହେବ। ସମର୍ପଣ। କିଏ କାହାକୁ ସମର୍ପଣ କରୁଛି? ଆମେ ଯୀଶୁଙ୍କୁ ସମର୍ପଣ କରୁଛୁ ଏ ପ୍ରଧାନ ଯାଜକମାନଙ୍କ ପରି, ନା ସେ ଟଙ୍ଗା ଯାଇଥିବା ଚୋର ପରି ନିଜକୁ ସମର୍ପିତ କରୁଛୁ? ଯଦି ନିଜକୁ ସମର୍ପିତ କରିବୁ, ପାରଦୀଶର ସମସ୍ତ ସୁବିଧା ଆମେ ପାଇବୁ, ଆଶୀର୍ବାଦ ଆମେ ପାଇବୁ। ଯଦି ଆମେ ପ୍ରଧାନ ଯାଜକ ଶାସ୍ତ୍ରୀଙ୍କ ପରି ଏବଂ ପିଲାତଙ୍କ ପରି ଯଦି ଆମେ ସମର୍ପିତ କରିଦେବୁ, ସମର୍ପଣର ଭାବ ଧରିବୁ, ତେବେ ଆମେ ଜଗତରେ ଅଭିଶାପ ପାଇବୁ। ଆଉ ଅନେକ ତ ଥଟ୍ଟା ପରିହାସ କଲେ। ଆଉ ଠିକ 12 ଘଣ୍ଟା ସମୟରେ ଦେଶ ଯାକ ଅନ୍ଧାର ଘଟିଲା। 33 ପଦ। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି ସେ ମୃତ୍ୟୁବରଣ କଲେ। ଆଉ ଏହା ଶୁଣି କିନ୍ତୁ ଯୀଶୁ ଉଚ୍ଚ ସ୍ୱର କରି ପ୍ରାଣତ୍ୟାଗ କଲେ। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। 38 ପଦ। ତାହାଙ୍କ ସମ୍ମୁଖରେ ଠିଆ ହେଇଥିବା ଶତ ସେନାପତି ତାହାଙ୍କର ଏହି ପ୍ରକାର ପ୍ରାଣତ୍ୟାଗ ଦେଖି କହିଲେ, ସତ୍ୟ। ତାପରେ କଣ ଲେଖାଯାଇଛି?
ଏହି ବ୍ୟକ୍ତି ଈଶ୍ୱରଙ୍କ ପୁତ୍ର।
ଏହି ବ୍ୟକ୍ତି ଈଶ୍ୱରଙ୍କ ପୁତ୍ର ଥିଲେ। ଯୋଉ ଘଟଣା ଘଟିଲା, ଶୁଭ ଘଟଣା ଗୋଟକ ଘଟିଲା, ଯୋଉ ପ୍ରକାର ବିଷୟ ହେଲା, କଣ ହେଲା? ପୃଥିବୀ ଅନ୍ଧକାର ହେଲା। ଆରେ ପୃଥିବୀବାସୀ, ତମେ ଅଶୁଭ କାମ କର, ଏ ଶୁଭ ଲୋକ, ପୃଥିବୀ ଅନ୍ଧକାର ହେଲା, ପ୍ରଥମ କଥା। ଦ୍ୱିତୀୟରେ କଣ ହେଲା? ଏଇ ମାର୍କ ପୁସ୍ତକ ଅନୁସାରେ ଦ୍ୱିତୀୟରେ ହେଲା, ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଖଣ୍ଡ ହେଲା। ମନ୍ଦିରର ସେତେବେଳେ ଏମାନେ ସବୁ ମନ୍ଦିରର ବଡ଼ ପଣ୍ଡାମାନେ ଯାଇଥିଲେ ନା, ଅଭିଯୋଗ କରିଥିଲେ। ମନ୍ଦିରର ଗୋଟେ ବସ୍ତ୍ର ଥାଏ, ସେଟା ଉପରୁ ତଳୁ ଦୁଇ ଖଣ୍ଡ ଫଟଫାଟ ହେଲା। ବୋଧେ ଶବ୍ଦ ହେଇଥିବ, ଏମାନେ ଜାଣିପାରିଥିବେ କି ଆସି କିଏ କହିଥିବେ, ଇଏ ତ ବହୁତ ଦୂରରେ ତାଙ୍କୁ କ୍ରୁଶାର୍ପିତ କରୁଛନ୍ତି। ଆଉ ଶତ ସେନାପତି ଦେଖିଲେ, ଜଣେ ସରକାରୀ କର୍ମଚାରୀ ଦେଖିଲେ, ରାଜାଙ୍କର ଆଦେଶରେ ସେ ଆସିଛନ୍ତି, ଈର୍ଷା କରି ସମର୍ପିତ କରିଛନ୍ତି ବୋଲି ସେ ଜାଣିଛନ୍ତି, କିନ୍ତୁ ଚାକିରି କରିଛନ୍ତି ବିଚରା, କ'ଣ କରିବେ? ଆଉ ସେ ଦେଖି ତାଙ୍କ ପାଟିରୁ ବାହାରି ପଡ଼ିଲା। କ'ଣ ବାହାରି ପଡ଼ିଲା? ସତ୍ୟ, ଏହି ବ୍ୟକ୍ତି ଈଶ୍ୱରଙ୍କ ପୁତ୍ର ଥିଲେ। ଯଦି ଆମେ ସମର୍ପିତ କରିବା ନିଜକୁ, ଲୋକମାନେ ଏ ପ୍ରକାର ସରକାରୀ, ଏବେ ଶାସନ କିଏ କରୁଛି ଆଜ୍ଞା? ସରକାରୀ କଳ ନା ବେସରକାରୀ କଳ? ସରକାରୀ କଳ ଶାସନ କରୁଛନ୍ତି। ଆପଣ ଯଦି ସତ୍ୟରେ, ପ୍ରଭୁ ଯୀଶୁଙ୍କ ଶକ୍ତିରେ, ଶୁଭ ଶୁକ୍ରବାର ଶକ୍ତିରେ ଯଦି ଆପଣ ଶୁଭ କଥା ଘୋଷଣା କରିବେ, ତେବେ ସରକାରୀ କର୍ମଚାରୀମାନେ ଆପଣଙ୍କର ଯେଉଁ ଘୋଷଣାକୁ ସେମାନେ ସମ୍ମାନ ଦେବେ। ପିଲାତ ତ ଜାଣିଲେ ଇଏ ହେଉଛନ୍ତି ଈର୍ଷାରେ ସମର୍ପିତ କଲେ।
ଜଣେ ଶତ ସେନାପତି, 100 ଜଣ ସୈନ୍ୟଙ୍କର କମାଣ୍ଡର ସିଏ କହୁଛନ୍ତି କ'ଣ? ସତ୍ୟ ଈଶ୍ୱରଙ୍କ ପୁତ୍ର ଥିଲେ। ଆଉ ପ୍ରଭୁ ଗୌରବ ନେବେ, ମହିମା ନେବେ। ଆମକୁ ଆଉ ରାସ୍ତାଘାଟରେ କେହି ଛି ଛାଡ଼ ତୁ ତାକର କରିପାରିବ ନାହିଁ। କରିବ ଯଦି ସେ ସରକାରୀ କର୍ମଚାରୀ ପୋଲିସ ବାବୁଙ୍କ ପାଖକୁ ଗଲା, କମାଣ୍ଡରଙ୍କ ପାଖକୁ ଗଲା, ଇନ୍ସପେକ୍ଟରମାନଙ୍କ ପାଖକୁ ଗଲା, ସେମାନେ ତାଙ୍କୁ ରୁଲ ବାଟରେ ଦେବେ ପାହାର, ପିଟା ଦିଆ ହେଇଯିବ, ପଳେଇବେ। ତେଣୁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଶୁଭ ଶୁକ୍ରବାରରେ ଆମେ ଯୀଶୁଙ୍କୁ ସମର୍ପିତ ନ କରୁ କ୍ରୁଶରେ, ନିଜକୁ କ୍ରୁଶ ତଳେ ସମର୍ପିତ କରୁ ଆଉ ଜଗତରେ ଆଶୀର୍ବାଦ ପାଉ। ଯଦ୍ୱାରା ଯେ ପ୍ରକାର ପିଲାତ ଜାଣିପାରିଲେ, ମଧ୍ୟ ଏ ଶତ ସେନାପତି ସେ ଘୋଷଣା କରି କହିପାରିଲେ, ହଁ ସତ୍ୟ, ଇଏ ଯାହା କହୁଛ, ଯାହା ଇଏ ସତ୍ୟ ଈଶ୍ୱରଙ୍କ ପୁତ୍ର ଥିଲେ। କାରଣ ପୃଥିବୀ ଅନ୍ଧକାର, କାରଣ ସମାଜ ଗୃହର ମନ୍ଦିରର ବିଚ୍ଛେଦ ବସ୍ତ୍ର ଫାଟିଗଲା, ଅର୍ଥାତ୍ ଧାର୍ମିକରେ ବିଷୟରେ କୌଣସି ଗୋଟେ ଅଡ଼ୁଆ ହେଲା। ଆଉ ପୃଥିବୀରେ ଏବେ ଯେମିତି ଖରା ହେଇଛି, ବହୁତ ହଠାତ୍ ଅନ୍ଧକାର ହେଇଗଲା, ସେ ପ୍ରକାର ବିଷୟ ହେଲା। ଆଉ ବୁଝିବା ଲୋକମାନେ ସେମାନେ ବୁଝିବେ, ପ୍ରଭୁ ଯୀଶୁଙ୍କୁ ଗୌରବ ଦେବେ, ମହିମା କରିବେ ଆଉ କହିବେ, ତୁମ ପ୍ରଚାର, ତୁମ ବାକ୍ୟ ଅନୁସାରେ ହଁ, ପ୍ରକୃତରେ ପ୍ରଭୁ ଯୀଶୁ ହେଉଛନ୍ତି ମଙ୍ଗଳମୟ ଈଶ୍ୱରଙ୍କର ପୁତ୍ର। ପ୍ରଭୁ ଯୀଶୁ ହେଉଛନ୍ତି ନିଜେ ଈଶ୍ୱର। ପ୍ରଭୁ ଯୀଶୁ ହେଉଛନ୍ତି ସ୍ୱୟମ୍ଭୁ। ହଁ, ପ୍ରଭୁ ଯୀଶୁ ହେଉଛନ୍ତି ଅବ୍ରାହମଙ୍କ ପୂର୍ବରୁ ଥିଲେ। ହଁ, ପ୍ରଭୁ ଯୀଶୁ ହେଉଛନ୍ତି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଥିଲେ। ହଁ, ପ୍ରଭୁ ଯୀଶୁ ହେଉଛନ୍ତି ପିତାଙ୍କର ନିକଟରୁ ଆସିଲେ ଏବଂ ପିତାଙ୍କ ନିକଟକୁ ଗଲେ। ଆଗାମୀ ଦିନରେ ସେଇ ପ୍ରଭୁ ଯୀଶୁ ଏ ପୃଥିବୀର ସମସ୍ତଙ୍କର ବିଚାର କରିବେ। ଏ କଥାକୁ ସମସ୍ତେ ଘୋଷଣା କରିବେ, ମାନିବେ। ପ୍ରକୃତରେ ଆମ ଶୁଭ ଶୁକ୍ରବାର ପାଳନ ସାର୍ଥକ ହେବ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।